ବନ୍ଦେ ଉତ୍କଳ ଜନନୀ। ନମସ୍କାର। ଆଜି ଓଡ଼ିଶାର ରାଜନୈତିକ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। 1912 ମସିହା ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ ମହାବିଦ୍ୟାଳୟର ଛାତ୍ର କାନ୍ତକବି ଲକ୍ଷ୍ମୀକାନ୍ତ ଯେଉଁ ସଙ୍ଗୀତଟି ରଚନା କରିଥିଲେ, ପ୍ରାରମ୍ଭିକ ସଙ୍ଗୀତ ଭାବରେ ଯେତେବେଳେ ଗାନ କରାଗଲା, ଉତ୍କଳ ଗୌରବ ମଧୁବାବୁ, ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କ ସମେତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଯେଉଁ ଓଡ଼ିଆ ଭାଷାପ୍ରାଣମାନେ ସେଠି ଏକତ୍ରିତ ହେଇଥିଲେ, ବିଚ୍ଛିନ୍ନାଞ୍ଚଳଠୁ ଆରମ୍ଭ କରି ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରିବା ପାଇଁ ଯେଉଁ ଆନ୍ଦୋଳନର ମହାନ ନେତାମାନେ, ସେମାନଙ୍କ ଭିତରେ ଗୋଟେ ପୁଲକିତ ଭାବ ଜାଗ୍ରତ ହେଇଥିଲା। ଯୁବକ ବା ଛାତ୍ର କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଏହି ସଙ୍ଗୀତରେ ଓଡ଼ିଆ ଜାତିର ଐତିହ୍ୟ, ଓଡ଼ିଶାର ଚାରୁଚିତ୍ରପଟ, ସୁଜଳା ସୁଫଳା ସ୍ୱର୍ଣ୍ଣ ପ୍ରସବିନୀ ଉତ୍କଳ ଜନନୀର ମହନୀୟତା ଇଏ ପ୍ରତିପାଦିତ ହେଇଥିଲା। 1994 ମସିହା ନଭେମ୍ବର ମାସ 7 ତାରିଖ ପ୍ରାକ୍ତନ ବାଚସ୍ପତି ଯୁଧିଷ୍ଠିର ଦାସଙ୍କର ଅଧ୍ୟକ୍ଷତାରେ ଗଠିତ ସର୍ବଦଳୀୟ କମିଟିର ନିଷ୍ପତ୍ତି, ଡିସେମ୍ବର 21 1994 ମସିହା ପ୍ରଥମ କରି ବିଧାନସଭାରେ ବନ୍ଦେ ଉତ୍କଳ ଜନନୀ ଗାନ। 2002 ମସିହା ନଭେମ୍ବର 16 ଜାତୀୟ ସାମ୍ବାଦିକ ଦିବସରେ ତତ୍କାଳୀନ ବାଚସ୍ପତି ଶରତ କୁମାର କରଙ୍କର ପ୍ରତିଶ୍ରୁତି, 2006 ମସିହା ଅଗଷ୍ଟ 26 ତାରିଖରେ କମିଟି ଗଠନ ଏବଂ 2015 ମସିହାରେ ସ୍ୱୀକୃତି ପାଇଁ ସଂସ୍କୃତି ବିଭାଗର ସୁପାରିଶ ଏବଂ ମେ 30 ତାରିଖ ସମଗ୍ର ବିଶ୍ୱରେ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ଏବଂ କୃତଜ୍ଞତା ଜଣାଇବା ପାଇଁ ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆମାନଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ବନ୍ଦେ ଗାନ ଉତ୍କଳ ଜନନୀର ଯେଉଁ ଗାନ ବନ୍ଦନା, ତାହା ପୁଲକିତ ସୃଷ୍ଟି କରିଥିଲା। ଏବଂ ଧନ୍ୟବାଦ, ଶତ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସିଏ ଆଜି ତାକୁ ଗ୍ରହଣ କରିଛନ୍ତି, ରାଜ୍ୟର ସଙ୍ଗୀତ ମାନ୍ୟତା ଦେଇଛନ୍ତି। ଓଡ଼ିଆ ଭାଷା ଇତିହାସରେ, ଓଡ଼ିଶାର ରାଜନୈତିକ ଇତିହାସରେ ଏବଂ ସାମଗ୍ରିକ ଭାବରେ ଓଡ଼ିଶାର ଜନଜୀବନ ଇତିହାସରେ ଆଜି ଏକ ଗୌରବାଧ୍ୟାୟ ସୃଷ୍ଟି ହେଇଛି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।